ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସହିଦ ସାମ୍ବାଦିକଙ୍କ ଏକାଦଶାହରେ ଯୋଗଦେଲେ ରାଜ୍ୟର ବିଭିନ୍ନ ଜିଲ୍ଲାର ଗଣମାଧ୍ୟମର ପ୍ରତିନିଧି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସହିଦ ହୋଇଥିବା କଳାହାଣ୍ଡି ଜିଲ୍ଲା ମୋହନଗିରି ବ୍ଲକର ଧରିତ୍ରୀ ପ୍ରତିନିଧି ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କ ଏକାଦଶାହ କାର୍ଯ୍ୟ ଅବସରରେ ମୋହନଗିରିଠାରେ ଗତକାଲି ଗ୍ରାମବାସୀଙ୍କ ପକ୍ଷରୁ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ଶଶିଭୂଷଣ ପ୍ରହରାଜ, ଉପସଭାପତି ସୁଶାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ ରାଜକିଶୋର ତ୍ରିପାଠୀ, ସୁବର୍ଣ୍ଣପୁର ଶାଖା ସଭାପତି ମନୋରଞ୍ଜନ ତ୍ରିପାଠୀ, ସମ୍ପାଦକ ମହାଦେବ ମଲ୍ଲିକ, ଅଗ୍ରସେନ କର୍ମୀଙ୍କ ସମେତ ପାଖ ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାର ବହୁ ସାମ୍ବାଦିକ, ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ୱର୍ଗତ ବିଶ୍ୱାଳଙ୍କ କୋଲତା ସମାଜର ଶତାଧିକ ଲୋକେ ସ୍ୱର୍ଗତ ବିଶ୍ୱାଳଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ସ୍ଥାନୀୟ କୋଲତା ସମାଜ ପକ୍ଷରୁ ଶ୍ରୀ ବିଶ୍ୱାଳଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘର ସୁବର୍ଣ୍ଣପୁର ଜିଲ୍ଲା ଶାଖା ଓ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ପକ୍ଷରୁ ସମୁଦାୟ 11,500 ଟଙ୍କା, ଓଜେୟୁ ଗଞ୍ଜାମ ଜିଲ୍ଲା ପକ୍ଷରୁ 10,000 ଟଙ୍କା, କଳାହାଣ୍ଡି, ବୌଦ୍ଧ, ରାୟଗଡ଼ା, ସମ୍ବଲପୁର ଜିଲ୍ଲା ପ୍ରମୁଖ ବିଭିନ୍ନ ଜିଲ୍ଲାରୁ ଆର୍ଥିକ ସହାୟତା ପ୍ରଦାନ କରି ଶ୍ରୀ ବିଶ୍ୱାଳଙ୍କ ପରିବାରକୁ ସମବେଦନା ଜ୍ଞାପନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ତଥା ଲେଖକ ଗୋରେଖନାଥ ସାହୁ ବ୍ୟକ୍ତିଗତ ଭାବରେ 5,000 ଟଙ୍କାର ଚେକ୍ ମାଧ୍ୟମରେ ସହାୟତା ପ୍ରଦାନ କରି ଟେଲିଫୋନ ମାଧ୍ୟମରେ ସ୍ୱର୍ଗତ ବିଶ୍ୱାଳଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶ୍ୱାଳଙ୍କ ପରିବାରକୁ 50 ଲକ୍ଷ ଟଙ୍କା, ପରିବାର ଜଣଙ୍କୁ ଚାକିରି ପ୍ରଦାନ ସହ ସମସ୍ତ ସୁବିଧା ଦେବାକୁ ଉଭୟ ସରକାରଙ୍କୁ ଦୃଢ଼ ଦାବି ଜଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ମଦନପୁର ରାମପୁର ନିକଟସ୍ଥ ଦୁଲେନ ଛକଠାରେ ଗତ 5 ତାରିଖରେ ଘଟିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଘଟଣାସ୍ଥଳକୁ ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ପରିଦର୍ଶନ କରିଥିଲେ, ଯେଉଁ ଜାଗାକୁ କି ଗତ 5 ତାରିଖରୁ ଆଜି ଯାଏ ସିଆର୍ପିଏଫ୍, ବିଏସ୍ଏଫ୍ର 3 ବାଟାଲିୟନ, ପୋଲିସ ଅନୁସନ୍ଧାନକାରୀ ସ୍ୱତନ୍ତ୍ର squad, dog squad, bomb defuse squad ପ୍ରତିଦିନ ବୁଲି ଅନୁସନ୍ଧାନ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।